ନମସ୍କାର, କୁକିଂ ୱିଥ୍ ଅନୁପମାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଚିକେନ ଆଇଟମ୍ କରୁଛି। ସମସ୍ତଙ୍କ ଘରେ ଚିକେନ ହେଉଥିବ, ସମସ୍ତେ ଜାଣିଥିବେ, କିନ୍ତୁ ପ୍ରକୃତରେ ତାର ଏମିତି ଛୋଟକାଟିଆ ପ୍ରୋସେସକୁ କେହି ନଜର କରିନଥିବେ। ଏବେ ତ କୁକ୍ ଆସୁନାହାନ୍ତି, ବାହାରୁ ମଗେଇବା ବି ସମ୍ଭବ ନୁହଁ, ମଗେଇଲେ ବି ତାର ଗୋଟେ ଡର ରହୁଛି କ'ଣ ଥିବ କ'ଣ ନାହିଁ। ତେଣୁ ମୁଁ ଏମିତି କରେ ସବୁବେଳେ, କିନ୍ତୁ ଏଇଟା ପିଲାମାନଙ୍କର ଯେଉଁମାନେ ଘରୁ କାମ କରୁଛନ୍ତି ତାଙ୍କୁ ଦୃଷ୍ଟିରେ ରଖିକି ଏଟାକୁ ମୁଁ କରିଛି। ଟିକେ ଟାଇମ୍ ପୁରା ଦେଖିକି କରିଛି, ଏତିକି କଷା ହବ, ଏତିକି ଫ୍ଲେମ୍ରେ କଷା ହବ, ଏସବୁ ଜିନିଷକୁ ଟିକେ ଗୁରୁତ୍ୱ ଦେଇଛି। ତେଣୁ ଏଇ ଅନୁସାରେ କଲେ ମୋତେ ଲାଗୁଛି ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ଆଉ ଆଜିକାଲି ତ ଚିକେନ ଇଜିଲି ମିଳି ବି ଯାଉଛି, ଆଉ ଯାହା ମୁଁ ଏଇଥିରେ ବ୍ୟବହାର କରିଛି ସବୁ ଘରେ ଥାଏ। ତେଣୁ ମୁଁ ଆଶା କରୁଛି ତୁମ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ଏଇଟା 1 କିଲୋ ଚିକେନ, ମୁଁ ତାକୁ ଭଲସେ ଧୋଇକି ରଖିଛି। ଏଇଟା ଗୋଟେ ପିଆଜ ମୁଁ କାଟିକି ରଖିଛି, ଆକୁ ଭାଜିବି ବୋଲି। ଏଇଟା 2ଟା ପିଆଜ ଯୋଉଟାକି ତାକୁ ବଟା ହବ। ଇଏ 4 ଖଣ୍ଡ ଅଦା ଆଉ 2 ବୁଦା ରସୁଣରୁ ଟିକେ କମ୍ ମୁଁ ତାକୁ ରଖିଛି ଛଡ଼େଇକି, ତାକୁ ବଟା ହବ ବୋଲି। ଆଉ 4-5ଟା ରସୁଣ ମୋ କୋଲା ମୁଁ ଏମିତି ଏଇଟା ଭାଜିଲା ବେଳେ ଏଇଟା ପକେଇ ଦିଏ। ସୋରିଷ ତେଲ ମୁଁ 4 ଚାମଚ ଖଣ୍ଡେ ପକେଇବି। ଏଇଟା ଲୁଣ, ମୁଁ ଟିକେ ବଡ଼ ଲୁଣ ୟୁଜ୍ କରେ ଏମିତିଆ ସବୁ ଜିନିଷରେ। ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ ମୁଁ ଏତିକି ନେଇଛି, ଯାହାର ରାଗ ଅଧିକା ଦରକାର ସେ ଅଧିକା ନେଇପାରିବ। ଏଇଟା ହେଉଛି ଡାଲଚିନି ଗୁଣ୍ଡ, ପିଲାମାନଙ୍କୁ ପ୍ରାୟ ଡାଲଚିନି ଭଲ ଲାଗେନି, ସେଇଟା ନିଜ ଇଚ୍ଛା ଅନୁସାରେ। ତେଜପତ୍ର, ଧନିଆ ପତ୍ର ଲାଷ୍ଟକୁ ଟିକେ ପଡ଼ିବ। ବାସ୍, ଏତିକି ସରଞ୍ଜାମ ଆମର ଦରକାର ରୋଷେଇ କରିବା ପାଇଁ। ପ୍ରେସର କୁକର ଗରମ ହେଇଗଲା, ଆମେ ଏବେ 4 ଚାମଚ ତେଲ ପକେଇଦେବା। ତେଜପତ୍ର ଏଇ ଟାଇମ୍ରେ ଆମେ ପକେଇଦେବା। ତାପରେ ମୁଁ ଯେଉଁ ରସୁଣ ରଖିଥିଲି, ଗୋଟା ରସୁଣ, ସେଇଟା ପକେଇଦେବା, ପିଆଜ ପକେଇଦେବା। ତାକୁ ଆମେ ଭଲସେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। 5 ମିନିଟ୍, 5 ମିନିଟ୍ ଭିତରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ହେଇଗଲା ଆମର। ଏବେ ଆମେ ପକେଇବା ଅଦା ରସୁଣ ପେଷ୍ଟ ଯେଉଁଟା କରାହେଇଛି, ତାକୁ ବି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜିବା। ହେଇଗଲାଣି। ଏବେ ପିଆଜ ପେଷ୍ଟ ପକେଇଦେବା, ତାକୁ ବି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ତାକୁ ଭଲସେ କଷେଇବା, ଯେମିତି ତାର ଫ୍ଲେଭରଟା, କଞ୍ଚା ଫ୍ଲେଭରଟା ପଳେଇବ। କଷି ହେଇଗଲାଣି। ଏବେ ଆମେ ଲଙ୍କାଗୁଣ୍ଡ ପକେଇବା। ଏଇ ଟାଇମ୍ରେ ଯାହାର ଅଧିକା ରାଗ ଦରକାର ସେ ପକେଇ ପାରିବ। ହଳଦୀ ଗୁଣ୍ଡ ପକେଇଦେବା 1 ଚାମଚ। ତାପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ ତାକୁ କଷେଇବା ମିଡ଼ିୟମ୍ ଆଞ୍ଚରେ, ଲୋ ଆଞ୍ଚରେ ଏମିତି ଚାଲିଥିବ ସେଇଟା ପ୍ରୋସେସଟା। ମୁଁ ଏଇ ଟାଇମ୍ରେ ପକାଏ କାହିଁକିନା କଲର୍ଟା ଟିକେ ତରକାରୀର ଭଲ ଆସେ। ଏବେ 1 କିଲୋ ଚିକେନ୍ ମୁଁ ଯେଉଁ ଧୋଇକି ରଖିଥିଲି ତାକୁ ଆମେ ପକେଇଦେବା। ଲୁଣ ପକେଇଦେବା 1 ଚାମଚ। ତାପରେ ତାକୁ ଭଲସେ ଆମେ ତାକୁ ମିଶେଇବା। ଏଇ ପଏଣ୍ଟରେ ଟିକେ ଜାଳ ଅଧିକା ରଖିକିରି ଭଲସେ ତାକୁ ମିଶେଇବାକୁ ପଡ଼ିବ, କାହିଁକିନା ସବୁ ତା ଭିତରେ ମିଶିଯିବା ଦରକାର, ନହେଲେ ଗୋଟେ ସାଇଡ଼୍ରେ ସବୁ ମସଲା ଫସଲା ରହିଯିବ, କାହିଁକିନା ବର୍ତ୍ତମାନ ପାଇଁ ଚିକେନଟା ଡ୍ରାଏ ଅଛି।
5 ମିନିଟ୍ ପରେ ସେଇ ଚିକେନରୁ ପାଣି ବାହାରି ଆସିବ। ତାପରେ ଆମେ ତାକୁ ଘୋଡ଼େଇ ଦେବା। 15 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଇଥିଲି, ତା ମଝିରେ ମଝିରେ ଟିକେ ଘାଣ୍ଟୁଥିଲି। ଏବେ ହେଇ ମାନେ 15 ମିନିଟ୍ ହେଇଗଲା ପରେ ଚିକେନ ଯାହା ପାଣି ଥିଲା ବାହାରି ଆସିଲା। ତାକୁ ଆମେ ଡ୍ରାଏ ହେଲା ପର୍ଯ୍ୟନ୍ତ କଷେଇବା। ତାପରେ ଆମେ ପାଣି ଦେଇଦେବା। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ଯାହାର ଯେତିକି ଝୋଳ ଦରକାର ସେତିକି ସେ ଦେବ। ଏଇ ପାଣି ଦେବା ପୂର୍ବରୁ ଯେଉଁ ଅବସ୍ଥାରେ ଚିକେନଟା ଥିଲା, ଯିଏ କଷା ଖାଇବା ପାଇଁ ଚାହିଁବ ସେଇ ଟାଇମ୍ରେ ଅଧା କପ୍ ପାଣି ଦେଇକି ଗୋଟେ ହୁଇସିଲ୍ ଦେଇଦେଲେ ହେଇଯିବ। ଏବେ ଆମେ ପ୍ରେସର କୁକର୍ ଗୋଟେ ସିଟି ହାଇରେ ଦେଇଦେବା। ଗୋଟେ ହୁଇସିଲ୍ ହେଇଗଲା, ତାକୁ ଛାଡ଼ିଦେବା ମନକୁ ମନ ତା ସେ ଗ୍ୟାସଟା ରିଲିଜ୍ ହେବା ପର୍ଯ୍ୟନ୍ତ। ଏବେ ଆମେ ତା ଉପରେ ଡାଲଚିନି ପକାଇବା। ବାସ୍, ଆମର ଭଲସେ ଘାଣ୍ଟି ଦେବା। ଆମର ଚିକେନ କରି ରେଡ଼ି ହେଇଗଲା ଖାଇବା ପାଇଁ।